ଝାରସୁଗୁଡ଼ା ଜିଲ୍ଲା କୋଲାବିରା ମିଲନ ଛକ ସାହୁପଡ଼ାଠାରେ ବହୁ କାଳରୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସଂକୀର୍ତ୍ତନ୍ୟ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି କ୍ରମରେ ଗତ ଶନିବାର ସନ୍ଧ୍ୟାରେ ନିକଟସ୍ଥ ତେଲେନ ନଦୀରୁ ପାଣି ନେଇ କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ରବିବାର ଦିନ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସଂକୀର୍ତ୍ତନରେ କର୍ତ୍ତା ଭାବରେ Bimal Sahu ଓ ତାଙ୍କ ସହଧର୍ମିଣୀ Nandini Sahu ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବରେ Kshirod ପୂଜାରୀ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ଆଜି ଅପରାହ୍ନରେ ନଗର କୀର୍ତ୍ତନ, ଦଧିଭାଣ୍ଡ ଭଞ୍ଜନ, ଭକ୍ତ ମହନ୍ତ ବିଦାୟ, ସାମୂହିକ ପ୍ରସାଦ ସେବନ ସହ ଅଷ୍ଟପ୍ରହରୀ ନାମଯଜ୍ଞଟି ସମାପ୍ତ ହୋଇଥିଲା।
Hari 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 ବୋଲି ଗୁଲାବୀ।